କେନ୍ଦୁଝର_ଜିଲ୍ଲାରେ_ଯୋଗଦେଲେ_ନୂଆ ଏଡିଇଓ। ନୂତନ ଏଡିଓ ଭାବେ ଓଇଏସ୍ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ ଯୋଗ ଦେଇଛନ୍ତି। ପୂର୍ବରୁ ଶ୍ରୀ ବାରିକ ମୟୂରଭଞ୍ଜ ଜିଲ୍ଲାରେ ନିଜର କାର୍ଯ୍ୟକଳାପ ଦ୍ୱାରା ଶିକ୍ଷକ ଏବଂ କର୍ମଚାରୀ ମହଲରେ ବେଶ୍ ସୁନାମ ଅର୍ଜନ କରି କେନ୍ଦୁଝରକୁ ବଦଳି ହୋଇ ଆସିଛନ୍ତି। ପ୍ରଥମେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ଦର୍ଶନ କରିଥିଲେ ଏବଂ ପରେ ପରେ ଘଟଗାଁ ବ୍ଲକରେ ଚାଲିଥିବା ପ୍ରଧାନ ଶିକ୍ଷକ ସମ୍ମିଳନୀ ଢେଙ୍କିକୁଟ ବାଳିକା ବିଦ୍ୟାଳୟରେ ଚାଲୁଥିବା ଜାଣି ସେଠାରେ ଅଳ୍ପ ସମୟ ପାଇଁ ଆସି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ବହୁ ମୂଲ୍ୟବାନ ପରାମର୍ଶ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏଡିଓଙ୍କ ସହିତ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାରିକ ମଧ୍ୟ ଆସିଥିଲେ। ତାଙ୍କୁ ପାଖରେ ପାଇ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଡିଓଙ୍କ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ତାଙ୍କ ପିତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମୟରେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଜ୍ଞାନେନ୍ଦ୍ର ଦେଓ, ଘଟଗାଁ ବ୍ଲକ ଓଷ୍ଟାର ସମ୍ପାଦକ ମନୋଜ କୁମାର ପଣ୍ଡା, ସଭାପତି ପ୍ରମୋଦ ପଲେଇ, ଢେଙ୍କିକୁଟ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ, ଢେଙ୍କିକୁଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ, ଘଟଗାଁ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ସେଠୀ, ଘଟଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ମିଶ୍ର, ମୁକ୍ତାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ ମହାନ୍ତ, ପୁଇପାଣି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ସାହୁ, ସାନ୍ତରାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଶତପଥୀଙ୍କ ସମେତ ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।